କୁଆଡ଼େ ଆସିଲୁ?
ବହୁତ ଜଣ କମେଣ୍ଟ କରିଥିଲେ, ମାମୁଁ ଘରେ ପୁଅ କଣ କରୁଛି? ମାମୁଁ ଘରେ ପୁଅ ଏଇଆ କରୁଛି, ଶାଗ ବାଛୁଛି। କେତେ ଶାଗ ବାଛି ସାରିଲାଣି ନା ଆଉ ଏବେ ଅଛି? ଦେଖି ଆସିଲ, ଦେଖିଆ କେମିତି ଶାଗ ବାଛୁଥିଲ, ଟିକେ ଦେଖେଇ ଦିଅ ସମସ୍ତଙ୍କୁ। କେମିତି ଶାଗ ବାଛୁଥିଲ? ଏଇଲୋ, ଏଇଲୋ, ଦେଖିଆ। ବୋଉ ଦିଅ, ବୋଉ, ବୋଉ ହାତୁ।
ଦେ।
ହଁ, ଦେଖିଲ, ବାଛିକି ଦେଇଦେଲା ନା।
ଆଉ ଦେ, ଆଉ ଦେ।
ଆଉ ଦିଅ, ଆଉ ଦିଅ। ଖାଆନ୍ତିନି, କଞ୍ଚା ଖାଆନ୍ତିନି ଶାଗ। ନିଅ, ହଁ।
ଦେ।
ଦେଇଦେ, ଦେଇଦେ ଶାଗଟା। ହଁ, ଶାଗ
ହେଲା।
ରାମ୍ପି ରାମ୍ପି।
ବାଛିକି ଦଉଛି, ହେଲା।
ତା ହାତ ଦିଟା ଛାଡ଼, ସେ
ସିଏ କଣ କରୁଛି କହିଲ? ମାମୁଁ ଘରେ ଶାଗ ବାଛୁଛି, ଗାଈ ଗୋରୁ ଦେଖୁଛି, ବିଲେଇ କୁକୁର ଦେଖୁଛି, ଖାଲି ତା ଆଇବା ପଛରେ ଗୋଡଉଛି, ମତେ ଧରିକି ବୁଲା, ଏଇଆ କରୁଛି। ମୋ ପାଖକୁ ବି ଆସୁନି। ଦେଖୁଛୁ, ଦେଖୁନୁ, ମତେ ଅନେଇକି ମୁହଁ ବୁଲେଇ ଦଉଛି। ଏଇ ଧନ।
ମାମା, ମାମା।
ଆସ, ଏଇ।
ଏଇ, ଏଇ ବାବା।
ଟୋଟାଲି ଅନେଇବନି।
ମାମା।
ଆସ। କେବଳ ତା ଆଇମା ମାନେ କୁନ୍ଥଉଛି ମତେ ବୁଲା।
ଓଲ।
ବସ ନା, ତାର ପୁରା ପ୍ରବଳ ମଜା କରୁଛି ମାମୁଁ।
ଓଲ।
ଜାଣିଲା ନା, ଏଥର ପୁରା ଫୁଲ ଏନ୍ଜୟ କରୁଛି ମାମୁଁ ଘରେ। ଆମର ଏବେ ସୁନସୁନିଆ ଶାଗ ବଛା ଚାଲିଛି, ପଖାଳ ଖିଆ ହବ।
କଅଁଳିଆ କଅଁଳିଆ ପୁରା।
କଅଁଳିଆ କଅଁଳିଆ। ହଁ, ଅଗି ଅଗି କାଟି।